ଆଦର୍ଶ ଧର୍ମପରାୟଣ ବ୍ୟକ୍ତି ନିତ୍ୟାନନ୍ଦ ବେହାରୀଙ୍କ ସ୍ମୃତିରେ ଶ୍ରଦ୍ଧାଞ୍ଜଳି ସଭା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତସ୍ଥିତ ବନଗୁରିଆ ଗ୍ରାମର ଆଦର୍ଶ ଧର୍ମପରାୟଣ ବ୍ୟକ୍ତିତ୍ୱ ନିତ୍ୟାନନ୍ଦ ବେହାରୀଙ୍କ ଦ୍ୱାଦଶ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଅଖିଳେଶ ପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଅତିଥି ଭାବେ ଗୀତିକାର ବିଶେଶ୍ୱର ମହାନ୍ତି, ପୂର୍ବତନ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ପ୍ରତାପ କିଶୋର ନାୟକ, ଶିକ୍ଷାବିତ୍ ଅଲେଖ ଚନ୍ଦ୍ର ଦାସ, ସମାଜସେବୀ ରାମଚନ୍ଦ୍ର ମହାପାତ୍ର, କବି ପ୍ରଶାନ୍ତ କର, ଡକ୍ଟର ଭାବଗ୍ରାହୀ ରାଉତ, ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀନାରାୟଣ ପୁରୋହିତ, ସମାଜସେବୀ ଅଫିସର ତୁଲା, ପୂର୍ବତନ ସମିତି ସଭ୍ୟ ସୁବାସ ବେହେରା, ଶିକ୍ଷାବିତ୍ ବାବାଦୀ ଚରଣ ମହାନ୍ତି, ଜୟଦେବ ମୁଦୁଲି, କୃଷ୍ଣଚନ୍ଦ୍ର ବାରିକ, ଅର୍ଜୁନ ବିହାରୀ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ବେହାରୀଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରିବା ସହ ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଭୀମସେନ ବେହାରୀ, ଅର୍ଜୁନ ବେହାରୀ, ନିରଞ୍ଜନ ବେହାରୀ, କ୍ଷୀରୋଦ ଚନ୍ଦ୍ର ବେହାରୀ, କାର୍ତ୍ତିକ ବେହାରୀ, ଗଣେଶ ବେହାରୀ, ସୌମ୍ୟରଞ୍ଜନ ବେହାରୀ, ବିଶ୍ୱରଞ୍ଜନ ବେହାରୀ, ସାଇଶ୍ରୀ ପ୍ରସାଦ, ପ୍ରୀତିସ୍ମିତା ବେହାରୀ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ଭକ୍ତି ସଙ୍ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।